Everyone, welcome back to ଘର କା ଖାନା ୱିଥ୍ ଗୁନଗୁନ। ମୁଁ ଆଜି ଆପଣମାନଙ୍କୁ ଘରେ କେମିତି ନିଜେ ବୁନ୍ଦି ବନେଇକି ଦହି ବୁନ୍ଦିର ରେସିପି ଦେଖେଇବି। ତେବେ ଚାଲନ୍ତୁ ଦେଖିବା ଆ ପାଇଁ କ'ଣ କ'ଣ ସବୁ ଇନଗ୍ରେଡ଼ିଏଣ୍ଟସ୍ ଦରକାର ହୁଏ। ପ୍ରଥମେ ବୁନ୍ଦି ବନେଇବା ପାଇଁ ଆମକୁ ଦରକାର ହେବ 1.5 କପ୍ ବେସନ, ସେଇ କପ୍ରେ ମେଜର୍ କରିକି 1 କପ୍ ପାଣି, ଲୁଣ 1/4 ଟି ସ୍ପୁନ୍ ଆଉ ଛାଣିବା ପାଇଁ ତେଲ। ପ୍ରଥମେ ଆମେ ଗୋଟେ ଜାଲିରେ ବେସନକୁ ନେଇଯିବା ଆଉ ସେଥିରେ ଲୁଣକୁ ଆଡ଼୍ କରିଦେବା। ତାପରେ ତାକୁ ଆମେ ଭଲ ଭାବରେ ଚଲେଇଦେବା, ଯାହାଦ୍ୱାରା ବେସନ ସହିତ ଲୁଣଟା ଭଲ ଭାବରେ ମିଶିଯିବ ଆଉ ବେସନରେ କିଛି ଖଦଡ଼ା ଅଂଶ ରହିବନି। ଏବେ ମୁଁ ସେଇଥିରେ ଯେଉଁ 1 କପ୍ ପାଣି ନେଇଥିଲି, ସେଇଟାକୁ ଅଳ୍ପ ଅଳ୍ପ ଆଡ଼୍ କରିକି ବେସନର ଗୋଟେ ବ୍ୟାଟର୍ ବନେଇଦେବା। ଦେଖନ୍ତୁ, ଏଇଭଳି ଭାବେ ହିଁ କରିବେ। ଏଇଭଳି ଭାବେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ବ୍ୟାଟର୍ ବନେଇଲେ ଏଥିରେ ଲମ୍ପସ୍ ଜମା ବି ରହିବନି। ଯଦି ଆପଣମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋ ଚ୍ୟାନେଲ୍ ରିଲେଟେଡ଼୍ ଭିଡ଼ିଓ ଫାଷ୍ଟ ପାଇପାରିବେ। ଦେଖନ୍ତୁ, ମୁଁ ଏଇଠି ଯେଉଁ 1.5 କପ୍ ବେସନ ପାଇଁ 1 କପ୍ ପାଣି ନେଇଥିଲି, ସେଟାକୁ ସବୁ ଆଡ଼୍ କରିଦେଉଛି ଆଉ ସେଥିରେ ମୁଁ ଗୋଟେ ବଡ଼ ଚାମଚ ତେଲ ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରିଦେଉଛି। ଦ୍ୱାରା ବୁନ୍ଦି ଆମର କ୍ରିସ୍ପି ହେବ। ତେଲ ଦେଇସାରିଲା ପରେ ତାକୁ ଆମେ ଏମିତି ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ମିକ୍ସ କରିଦେବା। ଦେଖନ୍ତୁ, ବ୍ୟାଟରର କନସିଷ୍ଟେନ୍ସି ବିଲକୁଲ ଏମିତି ହିଁ ହେବା ଦରକାର। ଏହାଦ୍ୱାରା ବୁନ୍ଦି ପୁରା ପରଫେକ୍ଟ ହେବ। ଏବେ ଆମେ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ବି କରିପାରିବେ। ଏବେ ମୁଁ ଗ୍ୟାସ୍ ଅନ୍ କରିଦେଉଛି ଆଉ ଗ୍ୟାସ୍ରେ କଡ଼େଇ ବସାଇ ଦେଉଛି। ସେଥିରେ ମୁଁ ତେଲ ଦେଇଦେଉଛି ଆଉ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ହିଟ୍ ହେବା ପାଇଁ ଛାଡ଼ି ଦେଉଛି। ତେଲକୁ ବେଶୀ ଗରମ କରିବେନି, ନହେଲେ ବୁନ୍ଦି ପୋଡ଼ିଯିବାର ଚାନ୍ସ ଥାଏ। ମୁଁ ଗୋଟେ ଛୋଟ ବୁନ୍ଦିଟେ ପକେଇକି ଦେଖୁଛି, ଯଦି ସାଙ୍ଗେ ସାଙ୍ଗେ ସେଟା ଉପରକୁ ଭାସି ଆସୁଛି, ତାହେଲେ ତେଲ ଆମର ପରଫେକ୍ଟ ହିଟ୍ ହେଇଯାଇଛି। ଦେଖନ୍ତୁ, ଆମେ ଘରେ ଯେଉଁ ଜାଲି ଚଟୁ ସାହାଯ୍ୟରେ ବୁନ୍ଦି ଛାଣିବା, ସେଇଟାକୁ ମୁଁ ତେଲରେ ଟିକେ ଗ୍ରୀସ୍ କରିଦେଉଛି, ଯାହାଦ୍ୱାରା ଏଇ ଯେଉଁ ବ୍ୟାଟର ଏଥିରେ ଲାଗିକି ରହିବନି। ତାପରେ ମୁଁ ଏଥିରେ ବ୍ୟାଟରକୁ ଦେଇଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛି, ଯାହାଦ୍ୱାରା ବୁନ୍ଦିଟା ଭଲ ଭାବରେ ଫ୍ରାଏ ହେଇକି କ୍ରିସ୍ପି ବି ହେବ। ଦେଖନ୍ତୁ, ଏଇଭଳି ଭାବେ ହିଁ ବୁନ୍ଦି ବନେଇବେ। ତାପରେ ଆପଣ ତାକୁ ଲୋ ଫ୍ଲେମ୍ରେ ଏମିତି ଭଲ ଭାବରେ ଟିକେ ଚଲେଇଦେବେ, ଯାହାଦ୍ୱାରା ବୁନ୍ଦିଟା ଭଲ ଭାବରେ ଫ୍ରାଏ ହେଇପାରିବ ଆଉ କ୍ରିସ୍ପି ବି ହେବ। ଦେଖନ୍ତୁ, 1ରୁ 2 ମିନିଟ୍ ହେଇଗଲାଣି, ବୁନ୍ଦିଟା ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ତାକୁ ଛାଣିକି କିଚେନ୍ ଟାୱେଲକୁ ବାହାର କରିଦେବା, ଯାହାଦ୍ୱାରା ଏକ୍ସେସ୍ ଅଏଲ୍ଟା ଆବଜର୍ଭ ହେଇଯିବ। ଆଉ ମନେ ରଖନ୍ତୁ, ସବୁଥର ନେକ୍ସଟ ବ୍ୟାଚ୍ ବୁନ୍ଦି ବନେଇଲା ବେଳକୁ ଏଇ ଜାଲି ଚଟୁକୁ ଭଲ ଭାବରେ ପୋଛିକି ସଫା କରିଦେବେ, ଯାହାଦ୍ୱାରା ଏଇ ବେସନ ସେଥିରେ ଲାଗିକି ରହିବନି। ଛାଣିବା ପୂର୍ବରୁ ପୁଣି ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ହିଟ୍ କରିଦେବେ ଆଉ ତାକୁ ଲୋ ଫ୍ଲେମ୍ରେ ଛାଣିବେ। ଦେଖନ୍ତୁ, ଆମର ସବୁ ବୁନ୍ଦି ଛାଣି ହେଇଯାଇଛି ଆଉ ଗୋଲ ଗୋଲ ଆଉ କ୍ରିସ୍ପି ବି ହେଇଛି। ଏବେ ମୁଁ ଗୋଟେ ମିକ୍ସିଂ ବାଉଲରେ 1 କପ୍ ହାଲକା ଗରମ ପାଣି ନେଇଯାଉଛି। ସେଇଥିରେ ହାଫ୍ କପ୍ ବୁନ୍ଦିକୁ ଆଡ଼୍ କରିଦେଉଛି, ଯାହାଦ୍ୱାରା ବୁନ୍ଦିରେ ଯେଉଁ ତେଲ ଥିବ ସେଇଟା ପାଣିରେ ଛାଣି ହେଇଯିବ ଆଉ ବୁନ୍ଦିଟା ଆମର ଟିକେ ସଫ୍ଟ ବି ହେଇଯିବ। କିନ୍ତୁ ଆପଣମାନଙ୍କୁ ଯଦି ରାଇତାରେ କ୍ରିସ୍ପି ବୁନ୍ଦି ପସନ୍ଦ, ତାହେଲେ ଆପଣ ଡାଇରେକ୍ଟଲି ଏହାକୁ ରାଇତାରେ ୟୁଜ୍ କରିପାରିବେ। ଏବେ ମୁଁ ରାଇତା ବନାଇବା ପାଇଁ 1 କପ୍ ଦହି ନେଇଯାଉଛି। ସେଥିରେ ଅଧା ଛୋଟ ଚାମଚ ଭଜା ଜିରା ଗୁଣ୍ଡ ମିଶାଇ ଦେଉଛି। 1/4 tea spoon Kashmiri red chilli powder ଦେଇଦେଉଛି, ଆଉ ବିଲକୁଲ ଅପସନାଲ୍। ବ୍ଲାକ୍ ସଲ୍ଟ ଅଧା ଛୋଟ ଚାମଚ ଆଡ଼୍ କରିଦେବେ ଆଉ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେବେ। ଏବେ ମୁଁ ସେଇଥିରେ ଅଳ୍ପ କିଛି ଚୁନି ଚୁନି କାଟି ହେଇଥିବା ଧନିଆ ପତ୍ର ଆଡ଼୍ କରିଦେଉଛି ଆଉ ତାକୁ ଭଲ ଭାବରେ ସବୁକୁ ମିକ୍ସ କରିଦେଉଛି। ଆପଣ ଚାହିଁଲେ ଏଥିରେ 1ରୁ 2 ଚାମଚ ଚିନି ଆଡ଼୍ କରିପାରିବେ, କିନ୍ତୁ ଏହା ବିଲକୁଲ ଅପସନାଲ୍। ଆଉ ଆପଣଙ୍କୁ ଯଦି ଥିକ୍ କର୍ଡ଼ ପସନ୍ଦ ନାହିଁ, ତାହେଲେ ଆପଣ ଅଳ୍ପ ଟିକେ ପାଣି ବି ଆଡ଼୍ କରିପାରିବେ। ଦହିକୁ ଭଲ ଭାବରେ ମିକ୍ସ କରିକି ଏଇଭଳି ଭାବେ ସ୍ମୁଥ୍ କରିଦେବେ। ଏବେ ଆମେ ସେଇଥିରେ ଯେଉଁ 2 ମିନିଟ୍ ହେଲା ବୁନ୍ଦିକୁ ଭିଜେଇକି ରଖିଥିଲେ, ସେଇଟା ସଫ୍ଟ ହେଇଗଲାଣି, ତାକୁ ଛାଣିକି ଆଡ଼୍ କରିଦେବା। ମୋର ଏଇ ଦହି ବୁନ୍ଦିର ରେସିପି ଭଲ ଲାଗୁଥିଲେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଏବେ ଆମେ ବୁନ୍ଦିକୁ ଦହି ସହିତ ଭଲ ଭାବରେ ମିକ୍ସ କରିଦେବା। ଆପଣ ଚାହିଁଲେ ଦହି ବୁନ୍ଦି ବା ବୁନ୍ଦି ରାଇତାକୁ ଏମିତି ହିଁ ଖାଇପାରିବେ, ନହେଲେ ଆପଣ ଆକୁ ତଡ଼କା ବି ଦେଇପାରିବେ। ତେବେ ତଡ଼କା ଦେବା ପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ତଡ଼କା ପ୍ୟାନ୍ ବସାଇ ଦେଇଛି ଆଉ ସେଥିରେ 1 ଚାମଚ ଘିଅ ଦେଇଦେଉଛି ଆଉ 1/4 ଟି ସ୍ପୁନ୍ ଜିରା ଦେଇଦେଉଛି। ସେଥିରେ ଗୋଟେ ପିଞ୍ଚ ହେଙ୍ଗୁ ଦେଇଦେଉଛି ଆଉ ସେଥିରେ 4ରୁ 5ଟି ଭୃସଙ୍ଗ ପତ୍ର ଆଉ 2ଟା ଶୁଖିଲା ଲଙ୍କା ଆଡ଼୍ କରିଦେଉଛି। କିଛି ସେକେଣ୍ଡ ଫ୍ରାଏ ହେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଇକି ତାକୁ କିଛି ଟାଇମ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାକୁ ଗରମ ଗରମ ରାଇତାରେ ଆଡ଼୍ କଲେ ଦହି ଛିଡ଼ିଯିବ। ଛୁଙ୍କ ଥଣ୍ଡା ହେଲା ପରେ ଆମେ ତାକୁ ଦହି ବୁନ୍ଦି ଉପରେ ଆଡ଼୍ କରିଦେବା ଆଉ ତାକୁ ଦହି ବୁନ୍ଦି ସହିତ ମିଶାଇଦେବା। ତାପରେ ଆମେ ତାକୁ ଗାର୍ନିସିଂ ପାଇଁ ତା ଉପରେ ଅଳ୍ପ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ କିଛି ଚୁନି ଚୁନି କଟା ହେଇଥିବା ଧନିଆ ପତ୍ର ଆଉ ଯେଉଁ ବୁନ୍ଦିକୁ ଛାଣିକି ରଖିଥିଲେ ସେଇଥିରୁ ଅଳ୍ପ କିଛି ଦେଇଦେବା। ଆପଣ ଏହାକୁ ନିଶ୍ଚୟ ଘରେ ବନାନ୍ତୁ ଓ ଗରମ ଗରମ ଭାତ, ପୁଲାଉ, ବିରିୟାନୀ ସହିତ ଏନ୍ଜୟ କରନ୍ତୁ। ଆଉ କେମିତି ଲାଗିଲା ମୋ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କୁହନ୍ତୁ। Thank you so much for watching.